ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଯେମିତିକି ଆପଣମାନେ ଜାଣିଛନ୍ତି, କାଲିର ମିନି ବ୍ଲଗ୍ରେ ଆପଣମାନଙ୍କୁ ଜଣେଇ ଦେଇଥିଲୁ କି ଆମେ କୁଆଡ଼େ ଯାଉଛୁ ଆଉ କାହିଁକି ଏତେ ସାରା ପ୍ୟାକିଂ ହେଉଥିଲା। ତ ଆପଣମାନେ ଏଇ ବ୍ଲଗ୍ରେ ଜାଣିବାକୁ ପାଇବେ। ତ ସେଥିପାଇଁ ବ୍ଲଗ୍କୁ ପୁରା ଦେଖିବେ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ଆମେ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ କୁହୁଡ଼ି ହେଇଛି ଗାଁରେ। ଆପଣମାନେ ତ ଦେଖୁଥିବେ, ଏବେ ତ ଟାଇମ୍ ହେଇଗଲାଣି 8ଟା, ବଟ୍ ଏପର୍ଯ୍ୟନ୍ତ ବି ଏତେ ଜୋରେ କୁହୁଡ଼ି। ବହୁତ ଶୀତ ହେଉଛି ଗାଁରେ। ତ ହଁ, ଶୀତ ତ ହୁଏ ଗାଁରେ, ବଟ୍ ୟାକୁ ଏନ୍ଜୟ କରିବାକୁ ବି ବହୁତ ଭଲ ଲାଗେ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେତେ ଜୋରେ କୁହୁଡ଼ି ହେଇଛି, କିଛି ବି ସେପଟେ ସବୁ ଦେଖାଯାଉନି। ସେଠି ନା ଆମର ନୀଳମାଧବ ମନ୍ଦିର ଦେଖାଯାଏ ଏଠି ଠିଆ ହେଲେ, କିନ୍ତୁ ଆଜି କିଛି ବି ଦେଖାଉନି। ଏତେ ଜୋରେ କୁହୁଡ଼ି ହେଇଛି ସକାଳୁ। ବୋଉ ସେପଟେ କ'ଣ କରୁଛନ୍ତି? ବୋଉ କ'ଣ କରୁଛନ୍ତି?
ରୁଟି।
ଆଚ୍ଛା, ରୁଟି ବେଲା ହେଇଗଲାଣି ସକାଳୁ ସକାଳୁ। ଆପଣମାନେ ଦେଖିଲେ ନା ଛାତ ଉପରେ କେତେ କୁହୁଡ଼ି ହେଇଥିଲା? ବୋଉ ଏଠି ରୁଟି ବେଲି ସାରିଲେଣି। ଏଠି ବୋଉ କ'ଣ ହେଇଛି?
ଏଟା ଭଜା।
ଏଠି ପୁଣି କିଛି ହେଇକି ଥୁଆ ହେଇଛି। ଇଏ ଖୁମ୍ବ ଆଳୁ ସିଝା ନା ବୋଉ?
କଦଳୀ କୁମ୍ଭ।
କଦଳୀ ଖୁମ୍ବ ଆଳୁ ସିଝା। ତ ଦେଖନ୍ତୁ ଆଗକୁ ଆଗକୁ ଆମର ଲଞ୍ଚରେ କ'ଣ ହେଉଛି ଆଉ କେମିତି ହେଉଛି ନା ବୋଉ? ରୁଟି ଭଜା ଏବେ ରେଡ଼ି। ଏଠି ନିଅ, ତମ ବ୍ରେକଫାଷ୍ଟ ରେଡ଼ି। ବୋଉ ଏଠି ଆହୁରି ଅଟା ଚକଟିବାରେ ବ୍ୟସ୍ତ। ହେଇଛି, ଭଲ ହେଇଛି। ବୋଉ କରିଛନ୍ତି। ବୋଉଙ୍କୁ ମୁଁ କୁହ, ମତେ କ'ଣ କହୁଛ? ଏବେ ଚାଲିଛି ଆମର ବ୍ରେକଫାଷ୍ଟ, ରୁଟି ଭଜା ଯେମିତି ଆପଣମାନେ ଦେଖିଲେ, ଆଉ ତା ସହିତ ଗୋଟେ ନୂଆ ଜିନିଷ। ଏଇଟା ନାଁ ହେଉଛି ପହିଲି ଭୋଗ। ମାନେ ଏଇଟା ଶୀତ ଦିନେ ବେଶୀ ଭଲ ଲାଗେ ଟିକେ। ବରାଟାକୁ କେମିତି ନା ବୋଉ, ଗୁଡ଼ରେ ପାଗିକି, କୋଟିଂ ଦେଇକି, ଗୁଡ଼ର କୋଟିଂ ଦେଇକି ଜିନିଷଟା ହୁଏ, ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କ ଆଡ଼େ ହୁଏ ନା ନାହିଁ କମେଣ୍ଟ କରିବା ପାଇଁ। ଏନ୍ଜୟ କରିବେ।
ଭଲ।
ଆପଣମାନେ ଯଦି ଚାହାନ୍ତି ଏଇ ପହିଲି ଭୋଗ କେମିତି ହୁଏ ତା ରେସିପି ଆଣିବାକୁ, ଆମ ଚ୍ୟାନେଲରେ ବହୁତ ଶୀଘ୍ର ଅପଲୋଡ଼ ହେବ। ଆପଣମାନେ ନିଶ୍ଚୟ ଦେଖିବେ କେମିତି ହୁଏ ପହିଲି ଭୋଗ। ଆଉ କଣ୍ଟିଲୋର ତ ଏଇଟା ବହୁତ ଫେମସ୍। ବେଶୀ କରି ଶୀତ ଦିନେ ଯେତେବେଳେ ଆମର ବଣଭୋଜି ଖିଆ ହୁଏ ନା, ଏଇ ଜିନିଷଟା ବହୁତ ଭଲ ଲାଗେ ସେତେବେଳେ ଖାଇବାକୁ ନେଇକି ବାହାରେ, ମାନେ କୋଉଠି ବାଲିରେ ହଉ, ନଦୀ ବାଲିରେ ହଉ କିମ୍ବା କିଛି ଗୋଟେ ପିକନିକ୍ ସ୍ପଟ୍ରେ ହଉ, ବହୁତ ଟେଷ୍ଟ ଲାଗେ। ଆଉ ଆମ ଚ୍ୟାନେଲରେ ଏଇଟା ନିଶ୍ଚୟ ଆସିବ। ତ ଆମ ଚ୍ୟାନେଲରେ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ମୋ ଲଞ୍ଚ କରିବାକୁ ବସି ପଡ଼ିଲି। ମୁଁ ଲଞ୍ଚ କରିସାରିବି, ତାପରେ ସିଏ ଆସିବେ, ଲଞ୍ଚ କରିବେ। ଲଞ୍ଚ କରିସାରିକି ଆମେ ବାହାରି ଯିବୁ।
ଅଭ୍ୟାସ ରହିଯାଇଛି।
ଘରୁ ଆସିବା ପରେ ଏବେ ଚାଲିଲୁ ଆମେ ଭୁବନେଶ୍ୱର ଅଭିମୁଖେ। ତ ରାସ୍ତାରୁ ଯାଉଛୁ, ଯେହେତୁ ଆମ ଘର କଣ୍ଟିଲୋ, କଣ୍ଟିଲୋରୁ ଭୁବନେଶ୍ୱର ମିନିମମ୍ 78 କିଲୋମିଟର, 80 କିଲୋମିଟର ପାଖାପାଖି ହେଇଯିବ। ଏବେ ଯାଉଛୁ, ଆପଣଙ୍କୁ ପହଞ୍ଚିଲେ ନିହାତି ଆପଣମାନେ ଦେଖିବେ। ଆମ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଫାଇନାଲି ଆମେ ସ୍ମାର୍ଟ ସିଟିର ସ୍ମାର୍ଟ ବସଷ୍ଟାଣ୍ଡ ପାଖାପାଖି ହେଇଗଲୁଣୁ, ମାନେ ବରମୁଣ୍ଡା ବସଷ୍ଟାଣ୍ଡ। ଆମେ ଏବେ ପହଞ୍ଚିଗଲୁ ଭୁବନେଶ୍ୱରରେ। ମାନେ ଆମେ ଅଛୁ, ମୋ ପଛରେ ଦେଖିପାରୁଥିବେ ଇସ୍କନ ଟେମ୍ପଲ୍ ଅଛି। କିନ୍ତୁ ଆମେ ଏଠି ଜଣକୁ ଅପେକ୍ଷା କରୁଛୁ। ସେ କିଏ ଆପଣମାନେ ଆସିଲେ ଦେଖିବେ ଭିଡ଼ିଓରେ। ଚିହ୍ନନ୍ତୁ ଆପଣମାନେ ଇଏ କିଏ? ଆପଣମାନେ କେବେ ଦେଖିବେ ବ୍ଲଗ୍ରେ। ମୋ ସାନ ଭଉଣୀଟା। ହଉ, ଯେତିକି। ଏବେ ବାଏ ବାଏ କରିଦିଅ ଆମକୁ, ଆମ ସମସ୍ତଙ୍କୁ। ଆଉ ଆମ ବ୍ଲଗ୍ ବିଷୟରେ ଟିକେ କଣ କହିବେ?
କଣ କହିବି? Like, share, subscribe.
Thank you. ହଉ, bye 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 bye. Finally ଏବେ ଆମେ ନାନା ଘରକୁ ପହଞ୍ଚିଗଲୁ। ଏତେ ସଇଁ ସଇଁ ହେବାର କାରଣଟା ହେଉଛି ଏତେ ଉପରକୁ ପୁରା ତାଙ୍କର ଘର ନା କ'ଣ? ଚାଲ, ନାନା ଗୁଡ଼ାକ। ଏଠି ନାନାଙ୍କ ଘରକୁ ଆସିବା ପରେ ମାମୁଁ ଭାଣିଜୀଙ୍କର ଖେଳ ଚାଲିଲା। ବହୁତ ମସ୍ତି କରୁଛନ୍ତି ଦି ଜଣ ଯାକ। ମାମୁଁ ଭଲ କି ମାଇଁ ଭଲ? କିଏ ଭଲ?
ବୋପାଲୋ ଚୁଟି।
ଏଠି ରୋଷେଇ ଘରେ ଦୁଇ ଭାଇ ଭଉଣୀ ମିଶିକି ରୁଟି ସହିତ ଚିଲି କୋବିର ପ୍ରସ୍ତୁତି ଚାଲିଛି ଏବଂ ରାତିର ଖାଇବା ଆମର ସରିଲା। ତ ଆଜିର ବ୍ଲଗ୍ ମୁଁ ଏଇଠିରୁ ଏଣ୍ଡ କରୁଛି। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଏମିତି ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।